ଏଇଟା ବହୁତ ଆନନ୍ଦର କଥା। କିଟ୍ ତ ବର୍ତ୍ତମାନ ବିଶ୍ୱରେ ସବୁଆଡ଼େ ଖେଳରେ ଚମ୍ପିୟନ ନେଉଛି ଏବଂ ଏଇଟା ଗୋଟେ ଭାଇଚାରା ସମ୍ପର୍କ। ଏଇଟା ଦେଶ ଦେଶ ସହିତ ଗୋଟେ ଯୋଡ଼ୁରେ ବାନ୍ଧି ହେବାର ହେଉଛି ଖେଳ ହେଉଛି ଗୋଟେ ମାଧ୍ୟମ। ସେଥିପାଇଁ ଏଠି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଧରଣର ଏଠି କାର୍ଯ୍ୟକ୍ରମ ରଖିଛନ୍ତି କିଟ୍ କିସ୍ରେ, ସେଥିପାଇଁ ଆମେ ତାଙ୍କୁ ଆଗେ ପ୍ରଥମେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶାର ଏଭଳି ଖେଳ ବି କେଉଁଠି ଆମେ ଦେଖୁନୁ ଜୀବନରେ, ଆଉ କେଉଁ ଓଡ଼ିଶା ସରକାରଙ୍କର ଏଭଳି ଖେଳ ବି ହେଉନାହିଁ ଯେ ସେମାନେ ଏ ରେଲୱେ ଏଠି ଆସିଲା, ରେଲୱେ ହାରିକି ଗଲା, ଯେଉଁମାନେ ହାରିକି ଯାଉଛନ୍ତି, କିନ୍ତୁ ଏଠି ଆମର କିଟ୍ ଏଠି ଚମ୍ପିୟନ ହେଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଖେଳାଳିମାନଙ୍କୁ ଏବଂ ଆମର ଯିଏ ନେତୃତ୍ୱ ନେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ଏ ଖେଳକୁ ଏତେ ପ୍ରୋତ୍ସାହନ ଯୋଗାଇଛନ୍ତି। ଏବଂ ଏଥିରେ ଖେଳାଳିମାନଙ୍କ ଯେଉଁ ଟ୍ୟୁଟର ଯିଏ ଅଛନ୍ତି ଆମର ଗବେନ୍ଦୁ ସାର୍, ସେ ବହୁତ ଖେଳଟାକୁ ବହୁତ ଆଗକୁ ନେଉଛନ୍ତି। ଏମାନଙ୍କର ପ୍ରଚେଷ୍ଟା ପାଇଁ ଆଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଭାଇସ୍ ପ୍ରେସିଡେଣ୍ଟ ବିଜୟ କୁମାର ଧଳ।
New, they are very experienced. Then also we have win. Due to this sport, Dr. Samanta is giving us very good platform to playing for new coming sportsmen. So we are getting good platform. Or even though Odisha, India also they are getting good platform. Here, India camp also is going on, state championship also, everything they are. Khelo India is going to conduct in April. So we have done very good, boys, they have very played very good.